ହ୍ୟାଲୋ, ହାଏ, ନମସ୍କାର। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା କଟିକଟା ଠାରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରର ଦୃଶ୍ୟାବଳୀ। ଆପଣମାନେ ସିଧାସଳଖ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର, କଟିକଟା, କେନ୍ଦ୍ରାପଡ଼ାର ଦୃଶ୍ୟାବଳୀ। ଆପଣମାନେ ଜାଣିଥିବେ ଭଲ ଭାବରେ ଯେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ A1ରେ 12 ଜଣ ପିଲା କୃତକାର୍ଯ୍ୟ ହେଇଥିଲା ବେଳେ 21 ଜଣ ପିଲା A2ରେ କୃତକାର୍ଯ୍ୟ ହେଇଛନ୍ତି ଏବଂ ମାତ୍ର ଜଣେ ପିଲା B1 ରଖି ବା ବି ଗ୍ରେଡ଼୍ ରଖି କୃତକାର୍ଯ୍ୟ ହେଇଛନ୍ତି, ଯେ କି ଭଲ ନମ୍ବର ଏବଂ ଭଲ ପାଠପଢ଼ା ହୋଇଥିବାରୁ, ଭଲ ନମ୍ବର ରଖି କୃତକାର୍ଯ୍ୟ ହେଇଥିବାରୁ ଏବଂ ଭଲ ପାଠପଢ଼ା ଏଇ ବିଦ୍ୟାଳୟରେ କରାଯାଉଥିବାରୁ, ଯେ କି ଯେଉଁମାନେ ରହିଛନ୍ତି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଯେଉଁମାନେ ରହିଛନ୍ତି କର୍ମଚାରୀମାନେ, ସମସ୍ତେ ଆଜି ପିଲାମାନଙ୍କୁ, ବିଦ୍ୟାଳୟର ଯେଉଁମାନେ କୃତକାର୍ଯ୍ୟ ହେଇଛନ୍ତି A1 ଏବଂ A2ରେ, ସେହି ପିଲାମାନଙ୍କୁ ଡାକି ପୁରସ୍କୃତ କରିଛନ୍ତି ଏବଂ ଶୁଭେଚ୍ଛା ଜଣାଇଛନ୍ତି। ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ଶୁଭେଚ୍ଛା ଜଣାଇଛନ୍ତି। ଆପଣମାନେ ଦେଖୁଛନ୍ତି, ତାଙ୍କ ପିଲାମାନେ ବା ଛାତ୍ରଛାତ୍ରୀମାନେ ତାଙ୍କ ଅଭିଭାବକମାନଙ୍କ ସହିତ ବିଦ୍ୟାଳୟକୁ ଆସିଥିଲେ। ବିଦ୍ୟାଳୟ ପରିସରରେ ସେମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ମଧ୍ୟ ଜ୍ଞାପନ କରାଯାଇଛି ବିଦ୍ୟାଳୟ ପକ୍ଷରୁ। ଯେହେତୁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଏକ ଭଲ ବିଦ୍ୟାଳୟ ଏବଂ ସ୍ୱଚ୍ଛ, ନିର୍ମଳ ଏବଂ ଭଲ ପାଠପଢ଼ା ହେଉଥିବା ବିଦ୍ୟାଳୟରେ ପରିଗଣିତ ହେଇଛି ଏବଂ ଏହି ବିଦ୍ୟାଳୟରୁ ପ୍ରାୟ ଶତାଧିକ ପିଲା ଭଲ ଗ୍ରେଡ଼୍ ରଖି ବା ଭଲ ନମ୍ବର ରଖି ବା ସର୍ବୋଚ୍ଚ ନମ୍ବର ରଖି କୃତକାର୍ଯ୍ୟ ହେଉଛନ୍ତି। ଏବଂ ଗତ ବର୍ଷ ମଧ୍ୟ ଏହି ବିଦ୍ୟାଳୟରୁ 13ଟି ପିଲା A1ରେ ପାସ୍ କରିଥିଲେ ବା ଏ ଗ୍ରେଡ଼୍ ରଖି ପାସ୍ କରିଥିଲେ, A1 ଗ୍ରେଡ଼୍ରେ ପାସ୍ କରିଥିଲେ। ଏବଂ ଏ ବର୍ଷ ମଧ୍ୟ A1ରେ 12ଟି ପିଲା ଏବଂ A2ରେ ମଧ୍ୟ 21ଟି ପିଲା ବା 21 ଜଣ ଛାତ୍ରଛାତ୍ରୀ ଭଲ ମାର୍କ ରଖି କୃତକାର୍ଯ୍ୟ ହେଇଛନ୍ତି। ସେଥିପାଇଁ ଏହି ବିଦ୍ୟାଳୟକୁ ସ୍ଥାନୀୟ ଅଞ୍ଚଳରେ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ବୁଦ୍ଧିଜୀବୀମାନେ ଏବଂ ସ୍ଥାନୀୟ ଅଞ୍ଚଳବାସୀମାନେ ପ୍ରଦାନ କରିଛନ୍ତି। ଏବଂ ଏ କୃତକାର୍ଯ୍ୟ ଲାଭ କରିଥିବା ଯେଉଁ ଛାତ୍ରଛାତ୍ରୀମାନେ A1 ରଖି କୃତକାର୍ଯ୍ୟ ହେଇଛନ୍ତି, ସମସ୍ତଙ୍କୁ ମଧ୍ୟ ବିଦ୍ୟାଳୟ ପକ୍ଷରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ମଧ୍ୟ ଜ୍ଞାପନ କରାଯାଇଛି। ଆପଣମାନେ ଦେଖୁଛନ୍ତି ପୂର୍ଣ୍ଣାଙ୍ଗ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଯେଉଁ ବିଦ୍ୟାଳୟ ରହିଛି କଟିକଟାର ଦୃଶ୍ୟାବଳୀ। ଆସନ୍ତୁ ଟିକେ ଆଲୋଚନା କରିବା, ଯେଉଁ ପିଲାମାନେ A1 ଏବଂ A2 ରଖିଛନ୍ତି ସେମାନଙ୍କ ମୁହଁରୁ ଶୁଣିବା ସେମାନେ କେତେ ଘଣ୍ଟା ଦିନକୁ ପରିଶ୍ରମ କରୁଥିଲେ ଏବଂ ଏହି ପରିଶ୍ରମର ଯେଉଁ ଫଳ ପାଇଛନ୍ତି ଏବଂ ଏହି ଶ୍ରେୟ କାହାକୁ ସେମାନେ ଦେବାକୁ ଚାହୁଁଛନ୍ତି। ଧନ୍ୟବାଦ, ନମସ୍କାର।
ପରିଚୟ ପ୍ରଦାନ କଲ।
ମୋ ନାଁ ଶୁଭଙ୍କର ସିଂ। ମୁଁ ଅଶେଷ ଗ୍ରାମ ପଞ୍ଚାୟତର କୋଇଲ ଗ୍ରାମର ଆସିଅଛି। ଆଉ
ଆପଣ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 558 ନମ୍ବର ରଖି କୃତକାର୍ଯ୍ୟ ହେଇଛନ୍ତି। କ'ଣ କହିବେ, ଏ ଶ୍ରେୟ କାହାକୁ ଦେବେ?
ଏସବୁ ପ୍ରଥମେ ମୁଁ ମୋ ଗାର୍ଡ଼ିଆନ୍ମାନଙ୍କୁ ଦେବି, ତାପରେ ମୋ ଶିକ୍ଷକ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଦାନ କରିବି।
ଆପଣ କେତେ ସମୟ ପରିଶ୍ରମ କରୁଥିଲେ?
10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି।
ଆପଣ ଏ ଯେଉଁ ବିଦ୍ୟାଳୟରେ ପଢ଼ୁଥିଲେ, କ'ଣ କେମିତି କ'ଣ ଆପଣଙ୍କର ଥିଲା ଆଗ୍ରହ, କ'ଣ ଥିଲା ରୁଚି, କ'ଣ ଥିଲା ପାଠ ପଢ଼ିବା ପାଇଁ? ଆପଣ ଭବିଷ୍ୟତରେ ଲକ୍ଷ୍ୟ କ'ଣ ରଖିଛନ୍ତି?
ଏଇ ବିଦ୍ୟାଳୟରେ ପଢ଼ିବା ମୋତେ ବହୁତ ଭଲ ଲାଗୁଥିଲା। ବିଦ୍ୟାଳୟ ମୋର ବହୁତ ପସନ୍ଦ ଥିଲା ଏବଂ ମୁଁ ମୋ ଜୀବନ ପ୍ରଥମରୁ ଶେଷ ଯାଏଁ ଏଇ ବିଦ୍ୟାଳୟରେ ପଢ଼ିଛି। ଆଗକୁ ମୋର ରୁଚି ଡକ୍ଟର ଅଛି।
ଠିକ୍ ଅଛି, ପ୍ରଦାନ କଲ।
ମୋ ନାଁ ସତ୍ୟଶ୍ରୀ ସାମନ୍ତରାୟ, ବାପାଙ୍କ ନାଁ ମନୋରଞ୍ଜନ ସାମନ୍ତରାୟ। ମୁଁ କଟିକଟା ଗ୍ରାମ ପଞ୍ଚାୟତର ରାମରାମ ଗ୍ରାମରୁ ଆସିଛି।
ଆପଣ କେତେ ମାର୍କ ରଖି କୃତକାର୍ଯ୍ୟ ହେଇଛନ୍ତି?
552।
କେଉଁ ଗ୍ରେଡ଼୍ ରଖିଛନ୍ତି?
A1।
ଆପଣ ଏ ଯେଉଁ ଶ୍ରେୟ କାହାକୁ ଦେବେ? ଯେଉଁ ସଫଳତା ପଛରେ ଆପଣ ଶ୍ରେୟଟା କାହାକୁ ଦେବେ?
ପ୍ରଥମେ ମୁଁ ମୋ ଗାର୍ଡ଼ିଆନ୍ମାନଙ୍କୁ ଦେବି, ତାପରେ ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ।
ଆପଣ ଜୀବନର ଲକ୍ଷ୍ୟ କ'ଣ ରହିଛି?
ମୋ ଜୀବନର ଲକ୍ଷ୍ୟ ଡକ୍ଟର ଅଛି।
ଟିକେ ପରୀକ୍ଷା ଦେଲ, ପରିଚୟ ଦେଲ।
ମୋ ନାଁ ଆକାଂକ୍ଷା ଦାସ, ମୋ ବାବାଙ୍କ ନାଁ ଉମାକାନ୍ତ ଦାସ। ମୁଁ ଚାନ୍ଦୋଳ ଗ୍ରାମ ପଞ୍ଚାୟତର ଲହଣ ଗ୍ରାମରୁ ଆସିଅଛି।
ଆପଣ କେତେ ମାର୍କ ରଖି କୃତକାର୍ଯ୍ୟ ହେଇଛନ୍ତି?
ମୁଁ 552 ମାର୍କ ରଖି କୃତକାର୍ଯ୍ୟ ହେଇଛି।
ଆପଣ କେତେ ସମୟ ପରିଶ୍ରମ କରୁଥିଲେ ଦିନକୁ?
ମୁଁ ଦିନକୁ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି।
ଏ ଯେଉଁ ଶ୍ରେୟଟା କାହାକୁ ଦେବେ ଆପଣ?
ମୁଁ ଶ୍ରେୟଟା ପ୍ରଥମେ ମୋ ଘର ଲୋକଙ୍କୁ ଦେବି, ତାପରେ ଏଠିକାର ସ୍କୁଲର ଅପା ଭାଇମାନଙ୍କୁ ଶ୍ରେୟଟା ଦେବି।
ଆପଣ ଭବିଷ୍ୟତର କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ଭବିଷ୍ୟତରେ ଗୋଟେ ଆର୍ମି ଅଫିସର ହେବା ପାଇଁ ଲକ୍ଷ୍ୟ ରଖିଛି।
ପରିଚୟ ପ୍ରଦାନ କରିବେ।
ମୋ ନାଁ ସନ୍ତୋଷ କୁମାର ସିହ୍ନା। ମୁଁ ଏଇ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ମାଆଙ୍କ ଦାୟିତ୍ୱରେ ଅଛି, ଶିକ୍ଷା କେନ୍ଦ୍ର ପରିଚାଳନା ସମ୍ପାଦକ ହିସାବରେ।
ସାର୍, କ'ଣ କହିବେ, ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଆପଣଙ୍କ ଶ୍ରୀ ଅରବିନ୍ଦ ଯେଉଁ ବିଦ୍ୟାଳୟ ରହିଛି, ଭଲ ଗ୍ରେଡ଼୍ ରଖି ପିଲାମାନେ ପ୍ରାୟ 12ଟି ଏ ଗ୍ରେଡ଼୍ରେ ପାସ୍ କରୁଛନ୍ତି, କ'ଣ କହିବେ?
ନାଇଁ, ଏହା ପାଇଁ ତ ମୋ ମାଆଙ୍କର ଆଶୀର୍ବାଦ, ତା ସହିତ ପିଲାମାନଙ୍କର ପରିଶ୍ରମର ଫଳ ଏବଂ ଆମ ଶିକ୍ଷା କେନ୍ଦ୍ର ସମସ୍ତ ଅପା ଭାଇମାନଙ୍କର ମିଳିତ ଟିମ୍ ସ୍ପିରିଟ୍ ହିଁ ଆଜି ଏ ସଫଳତା ପାଇଛୁ। ଗତ ବର୍ଷ ବି ଆମେ 13 ଜଣ ଆମ ଶିକ୍ଷା କେନ୍ଦ୍ରରୁ A1 ପାଇଥିଲେ।
ଆଉ ଏ ବର୍ଷ ବି 12 ଜଣ ପିଲା A1ରେ କୃତକାର୍ଯ୍ୟ ହୋଇଛନ୍ତି।
A2 କେତେ ପାଇଛନ୍ତି?
A2 21 ଜଣ।
ଆପଣ ଏ ଯେଉଁ ବିଦ୍ୟାଳୟର ଯେଉଁ ଇଏ ରହିଛି, କେତେଟା ଆପଣ ପିଲା ପଢ଼ୁଥିଲେ ପାଠ ଏଠି? କେତେ ଜଣ ପିଲା ପଢ଼ୁଥିଲେ, କେତେ କୃତକାର୍ଯ୍ୟ ହେଲେ?
ଆମର 34 ଜଣ ପିଲା ଏ ବର୍ଷ ପରୀକ୍ଷା ଦେଇଥିଲେ ମାଟ୍ରିକ ପରୀକ୍ଷା। ତା ଦେହରୁ 12 ଜଣ A1ରେ, 21 ଜଣ A2ରେ, ଗୋଟିଏ B1ରେ।
କେତେ ପିଲା ଫେଲ୍ ହେଇଛନ୍ତି?
ନାଇଁ, ଫେଲ୍ କେହି ନାହାନ୍ତି। ସମସ୍ତେ ମାଙ୍କ ଦୟାରୁ ସଫଳତାର ସିଡ଼ି ଉତ୍ତୀର୍ଣ୍ଣ ହେଇଛନ୍ତି।
ହଁ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ରୂପେ ଶ୍ରୀ"ମା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର କଟିକଟା ଠାରେ ଯେଉଁ ବିଦ୍ୟାଳୟଟି ଅଛି, ପ୍ରତିବର୍ଷ ଏହି ବିଦ୍ୟାଳୟରୁ ଶହ ଶହ ପିଲା ବା ବହୁତ ଗୁଡ଼ିଏ ଭଲ ଭଲ ପିଲା ଭଲ ନମ୍ବର ରଖି, ଭଲ ଗ୍ରେଡ଼୍ ରଖି କୃତକାର୍ଯ୍ୟ ହେଉଥିବା ଦେଖିବାକୁ ମିଳୁଛି। ଯେହେତୁ ଏହି ବିଦ୍ୟାଳୟଟି ଏକ ସୁନ୍ଦର ପରିବେଶ ଏବଂ ସୁନ୍ଦର ପାରିପାର୍ଶ୍ୱିକ ବାତାବରଣ ମଧ୍ୟରେ ବିଦ୍ୟାଳୟଟି ଗଢ଼ି ଉଠୁଛି, ସେଥିପାଇଁ ନିଶ୍ଚିତ ରୂପେ ବିଦ୍ୟାଳୟର ସମସ୍ତ କର୍ମଚାରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ମଧ୍ୟ ଜଣାଉଛୁ।